ବର୍ଷା ନିଶ୍ଚୟ ଚାଷୀ ଭାଇମାନଙ୍କୁ ବହୁତ ହେଲ୍ପ କରିବ। ଚାଷୀ ଭାଇମାନେ ତାଙ୍କ କାମ ବି ଷ୍ଟାର୍ଟ କରିପାରିବେ। ଯେଉଁ ବର୍ଷା ଆମେ ଅନୁମାନ କରୁଛୁ ଭଲ ବର୍ଷା ରହିବ ବୋଲି, ଏଇଟା ନିଶ୍ଚୟ ଚାଷୀ ଭାଇମାନଙ୍କ ମାନେ ବହୁତ ଉପକୃତ ହେବେ। ଡେଫିସିଏଣ୍ଟ କିମ୍ବା ଲାର୍ଜ ଡେଫିସିଏଣ୍ଟ ବର୍ଷା ରହିଛି, କିନ୍ତୁ ଏବେ ଆଗାମୀ 7 ଦିନ ଭିତରେ ବର୍ଷା ଭଲ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବହୁତ କିଛି ନିଅଣ୍ଟିଆଟା ଭରପାଇ ହେଇଯିବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ବିଗତ ବର୍ଷମାନଙ୍କରେ ଜୁନରେ ଏଭଳିଆ ସ୍ଥିତି ଦେଖାଦେଇଛି କି?
କିଛି କିଛି ଇୟରରେ ଜୁନରେ ବର୍ଷା କମ୍ ରହିଥାଏ, କିଛି କିଛି ଇୟରରେ ବର୍ଷା ବି ରହିଥାଏ, ଜୁନରେ ଭଲ ବର୍ଷା ବି ରହିଥାଏ।
ଭଲ ବର୍ଷା ହେବ?
ଜୁଲାଇରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଜୁଲାଇ ମାସର ଫୋରକାଷ୍ଟ ଆଜି ଆସିବ, ଯେଉଁଟାକି ଆଜି ସନ୍ଧ୍ୟାବେଳେ ରିଲିଜ୍ ହେବ, ଯେଉଁଟାକି କାଲି ଆମ ଆପଣମାନଙ୍କୁ ବ୍ରିଫ୍ କରିଦେବା।
ମ୍ୟାଡ଼ାମ, ଯେତିକି ବର୍ଷା ହେବା କଥା, ଅର୍ଥାତ୍ ଲଘୁଚାପ ଗୋଟେ ସୃଷ୍ଟି ହେଲେ ମୌସୁମୀକୁ ଆଗକୁ ବଢ଼ିବା ପାଇଁ ଅଧିକ ନେଇଥାଏ, ଆଗକୁ ନେଇଥାଏ, କିନ୍ତୁ ଲଘୁଚାପ ଜୁନ ମାସରେ ସୃଷ୍ଟି ହେଇପାରିଲାନି। ଏହାର ମୁଖ୍ୟ କାରଣ କ'ଣ? କାହିଁକି ଏଭଳିଆ ସ୍ଥିତି?
ଏଇଟା ତ ଆମର ଯଦି ଦେଖିବା, ଏ ବର୍ଷ ଆମର ଏଲନିନୋ ଇୟର ରହିଛି, ଆଉ ଜୁନରେ ଆମର ମୋଷ୍ଟଲି ବଙ୍ଗୋପସାଗରରେ ବିଶେଷ କିଛି ସିଷ୍ଟମ୍ ଫର୍ମେସନ୍ ହେଇନାହିଁ, ଯେଉଁଟାକି ଏବେ ଆମେ ଆକଳନ କରିଛୁ କି ପୂର୍ବାନୁମାନ କରୁଛୁ କି 3 ତାରିଖ ସୁଦ୍ଧା ଗୋଟେ ଲୋ ପ୍ରେସର ଫର୍ମ ହେଇପାରେ, ଯେଉଁଟାକି ଆମର ସେଇଟା ପ୍ରଥମ ଥର ପାଇଁ ଫର୍ମ ହେବ ବୋଲି, ଏ ମନସୁନର ପ୍ରଥମ ଥର ଫର୍ମ।
ବର୍ଷା କୋଉଠି ନା କୋଉଠି ଚାଷୀଙ୍କୁ ପ୍ରଭାବିତ କରିବ କି ତାଙ୍କ କଥା କହିବେ?
ବର୍ଷା ନିଶ୍ଚୟ ଚାଷୀ ଭାଇମାନଙ୍କୁ ବହୁତ ହେଲ୍ପ କରିବ। ଚାଷୀ ଭାଇମାନେ ତାଙ୍କ କାମ ବି ଷ୍ଟାର୍ଟ କରିପାରିବେ। ଯେଉଁ ବର୍ଷା ଆମେ ଅନୁମାନ କରୁଛୁ ଭଲ ବର୍ଷା ରହିବ ବୋଲି, ଏଇଟା ନିଶ୍ଚୟ ଚାଷୀ ଭାଇମାନଙ୍କ ମାନେ ବହୁତ ଉପକୃତ ହେବେ ଏ ବର୍ଷାରୁ।
ମ୍ୟାଡ଼ାମ, ଇଏ ଯୋଉ କମ୍ ବର୍ଷା ହେଇଛି ବା ଜୁନ ମାସରେ ବର୍ଷା କମିବାର ରିଜନ ହେଉଛି ଏଲିନୋ?
ମୋଷ୍ଟଲି ଏଲିନୋ ଇୟରରେ ଆମର ଜୁନରେ ବର୍ଷା କମ୍ ରହିଥାଏ। ଇଭିନ୍ ଜୁଲାଇ ଅଗଷ୍ଟରେ ମୋଷ୍ଟଲି ଓଡ଼ିଶା ପାଇଁ ନର୍ମାଲ ବର୍ଷା ରହିଥାଏ। ସେପ୍ଟେମ୍ବରରେ ବି ଏଲିନୋ ଇୟରରେ ସେପ୍ଟେମ୍ବରରେ କମ୍ ବର୍ଷା ହୋଇଥାଏ। ସେଟା ଇନ୍ ଜେନେରାଲ ଯେଉଁଟା ଆମର କ୍ଲାଇମାଟୋଲୋଜି